ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚୁଛି ଆମ ରୋଷେଇ ଘରୁ ଆମ ଔଷଧ ଆଉ ଗୋଟିଏ ନେଇକି, ଯାହାର ନାମଟି ହେଲା ମେଥି। ମେଥିକୁ ଆପଣମାନେ ସମସ୍ତେ ଭଲ ରକମ ଜାଣନ୍ତି। ଏହାର ଗୁଣଧର୍ମ ବିଷୟରେ ସମସ୍ତ ଲୋକମାନେ ଅବଗତ ନାହାନ୍ତି। ତେଣୁ ଏଇ ମେଥି ଆମମାନଙ୍କର କି ପ୍ରକାର ରୋଗରେ ସାହାଯ୍ୟ କରି ଆମ ଜୀବନ ବଞ୍ଚେଇ ପାରିବ, ସେ ବିଷୟରେ ଆସନ୍ତୁ ଜାଣିବା। ଗୋଟିଏ ଚାମଚ ମେଥିକୁ ନେଇ ଗୋଟିଏ କପ୍ ପାଣିରେ ରାତିରେ ବତୁରେଇ ରଖନ୍ତୁ। ପରଦିନ ସକାଳୁ ଉଠି ଦାନ୍ତ ଘଷି ଏ ଭିଜା ମେଥି ପାଣିକୁ ଆପଣ ପିଇ ଦିଅନ୍ତୁ ଏବଂ ସେଇ ବତୁରା ହୋଇଥିବା ମେଥିକୁ ଚୋବେଇ ଚୋବେଇ ଖାଇ ଟିକେ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଧୁମେହ ଭଳି ସାଂଘାତିକ ରୋଗ ଏବଂ ଆଣ୍ଠୁଗଣ୍ଠି ବାତ, ତା ସହିତ ସ୍ନାୟୁବିକ ଦୁର୍ବଳତା ରୋଗ ଆପଣଙ୍କର ଧୀରେ ଧୀରେ ଦୂରେଇ ଯିବ। ଏହାକୁ ନିୟମିତ ଚାଲୁ ରଖିବାକୁ ପଡ଼ିବ। 2, ମେଥି, ହଳଦୀ ଓ ଶୁଣ୍ଠି ଏହାକୁ ସମ ପରିମାଣରେ ନେବେ, ଅର୍ଥାତ୍ ମନେ କରାଯାଉ ସବୁଥିରୁ 50 ଗ୍ରାମ ଲେଖାଏଁ ନେବେ। ଏ ସମସ୍ତ ଦ୍ରବ୍ୟକୁ ଏକାଠି କୁଟି ଗୁଣ୍ଡ କରି ସାଇତି ରଖନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୋଟିଏ ଚାମଚ ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ସହିତ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଏ ଯେଉଁ ଆଣ୍ଠୁଗଣ୍ଠିର ଦରଜ ଏବଂ ସର୍ଦ୍ଦି, କାଶ ଏ ସମସ୍ତ ଜିନିଷ ଆପଣମାନଙ୍କର ଉପକାରରେ ଲାଗିବ, ଉପଶମ ହୋଇପାରିବ। ଏବଂ ପୁରାତନ ଆଥରାଇଟିସ୍ ରୋଗୀ ଦୀର୍ଘ ଦିନ ଧରି ନିୟମିତ ସେବନ କଲେ ଆଶାତୀତ ଫଳ ନିଶ୍ଚୟ ପ୍ରାପ୍ତ ହୋଇପାରିବ। 3, ମେଥିକୁ ଭାଜି ଗୁଣ୍ଡ କରି ସେଇ ଗୁଣ୍ଡରୁ 1 ଚାମଚ ନେବେ ଏବଂ ଖଣ୍ଡିଏ ଅଦା ଛେଚି ତା ସହିତ ପକାଇ ଆପଣ 2 କପ୍ ଖଣ୍ଡେ ପାଣିରେ ସିଝେଇବେ। ଯେତେବେଳେ ଅଧ କପ୍ ପାଣି ରହିବ, ସେଇ ପାଣିକୁ ନିୟମିତ ଆପଣମାନେ ପିଅନ୍ତୁ। ଏହାଦ୍ୱାରା ଯେଉଁମାନଙ୍କର ସବୁ ସମୟରେ ସର୍ଦ୍ଦି ଲାଗି ରହୁଛି, କାଶ ଲାଗି ରହୁଛି କିମ୍ବା କଫ ଦୋଷରୁ ଘଡ଼ ଘଡ଼ ଶବ୍ଦ ମଧ୍ୟ ରହୁଛି, ସେମାନେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଏ ହେଲା ଆଜି ଆମ ରୋଷେଇ ଘରେ ଥିବା ଔଷଧର। ଆଜି ଅଗଷ୍ଟ 8 ତାରିଖ ଗୁରୁବାର। ଆଜି ଦିନଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ର। 1, 2, 3 ନକ୍ଷତ୍ର ଯୁକ୍ତ ମେଷ ରାଶି ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ କଷ୍ଟ ଅନୁଭବ କରିବେ। ସର୍ବକାର୍ଯ୍ୟରେ ସିଦ୍ଧି ଲାଭ ହେବ। ରୋଜଗାର କ୍ଷେତ୍ରରେ ମଧ୍ୟମ ଆସିବ ଏବଂ କୌଣସି ଦ୍ରବ୍ୟ ଲାଭବାନ ହୋଇପାରିବେ ବା କିଣିପାରିବେ। 3, 4, 5 ନକ୍ଷତ୍ର ଯୁକ୍ତ ବୃଷ ରାଶି କର୍ମେ ଖୁସି ରହିବେ। କାର୍ଯ୍ୟରେ ସାଧାରଣତଃ ବିଘ୍ନ ଆସିପାରେ। ସମସ୍ତ ସୁଖ ଶାନ୍ତି ବା ସୁମିଷ୍ଟ ଭୋଜନ ମିଳିବ ଏବଂ କୌଣସି ମତେ ଧନ କ୍ଷୟ ମଧ୍ୟ କରାଇବ। 5, 6, 7 ନକ୍ଷତ୍ର ଯୁକ୍ତ ମିଥୁନ ରାଶି ସୌଖିନ ଦ୍ରବ୍ୟ ଲାଭବାନ ହେବେ। କର୍ମେ କୁଶଳତା ପ୍ରାପ୍ତି ହେବ। ଅର୍ଥ ବ୍ୟୟ ମଧ୍ୟ ଅଛି ଏବଂ କିଛି ନା କିଛି ଅପଘାତ ମଧ୍ୟ ଦେଖାଦେବ। 7, 8, 9 ଯୁକ୍ତ କର୍କଟ ରାଶି ଅର୍ଥହାନି ଘଟିବ। ମନ ଚିରଚଞ୍ଚଳ ରହିବ। ପୁନଶ୍ଚ ଧନପ୍ରାପ୍ତି ମଧ୍ୟ ହେବ ଏବଂ ସୌଖିନୀ ଦ୍ରବ୍ୟ ପ୍ରାପ୍ତ ହୋଇପାରନ୍ତି ଏବଂ ରାଜସମ୍ମାନ ମଧ୍ୟ ମିଳିବ। 10, 11, 12 ନକ୍ଷତ୍ର ଯୁକ୍ତ ସିଂହ ରାଶି ବ୍ୟକ୍ତି ବିଶେଷ ସାଧାରଣତଃ ସ୍ୱାସ୍ଥ୍ୟରେ ଆଘାତ ଆସିବ।
ଆୟ କ୍ଷେତ୍ରରେ ମଧ୍ୟମ ଆୟ ହେବ, କାର୍ଯ୍ୟ ସିଦ୍ଧି ହୋଇପାରେ ଏବଂ ମନ ବ୍ୟାକୁଳିତ ବା ଚିନ୍ତାଶୀଳ ରହିବ। 12, 13, 14 ନକ୍ଷତ୍ର ଯୁକ୍ତ କନ୍ୟା ରାଶି ବ୍ୟକ୍ତି ବିଶେଷ ନିଜର ପରାକ୍ରମ ବୃଦ୍ଧି ପ୍ରାପ୍ତ ହେବ। କାର୍ଯ୍ୟରେ ସାଧାରଣତଃ ବିଘ୍ନ ଆସିପାରେ। ସୌଖିନୀ ଦ୍ରବ୍ୟ କିଣିପାରନ୍ତି ଏବଂ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ଘଟିବ। 14, 15, 16 ନକ୍ଷତ୍ର ଯୁକ୍ତ ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆନନ୍ଦିତ ରହିବେ, କର୍ମେ ଖୁସି ରହିବେ। କୌଣସି ଅର୍ଥ ବ୍ୟୟ ଦ୍ୱାରା ସୌଖିନ ଜିନିଷ କ୍ରୟ କରିପାରିବେ ଏବଂ କେଉଁଠି ନା କେଉଁଠି ସାଧାରଣତଃ ଅପମାନ ମଧ୍ୟ ଦେଖାଯାଇପାରିବ। 16, 17, 18 ନକ୍ଷତ୍ର ଯୁକ୍ତ ବିଷରାଶି, ଏ ବିଛରାଶିମାନେ ଖର୍ଚ୍ଚାନ୍ତର ପ୍ରାପ୍ତ ହେବେ। ମନ ଘୋଡ଼ା ଭଳି ଦୌଡ଼ିବ, ଆୟ ବୃଦ୍ଧି ମଧ୍ୟ ଆସିବ ଏବଂ ସୁମିଷ୍ଟ ଖାଦ୍ୟପେୟ ମଧ୍ୟ ପ୍ରାପ୍ତି ହେବେ। 19, 20, 21 ନକ୍ଷତ୍ର ଯୁକ୍ତ ଧନୁରାଶି, ଏ ଧନୁରାଶି ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟରେ କଷ୍ଟ ଅନୁଭବ କରିବେ। ମଧ୍ୟମ ଆୟ ବୃଦ୍ଧି ହେବ। ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବେ ଏବଂ କୌଣସି ରାଜକୀୟ କାର୍ଯ୍ୟ ସମ୍ପନ୍ନ ହୋଇପାରିବେ। 21, 22, 23 ନକ୍ଷତ୍ରଯୁକ୍ତ ମକର ରାଶି, କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବେ। ବିଳମ୍ବିତ ହେଲେ ମଧ୍ୟ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ସୁଖ ଲାଭ ମିଳିବ ଏବଂ କୌଣସି ବନ୍ଧୁ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବେ। 23, 24, 25 ନକ୍ଷତ୍ରଯୁକ୍ତ କୁମ୍ଭ ରାଶି, ମିଷ୍ଟାନ୍ନ ଭୋଜନ ମିଳିବ। ମନ ପ୍ରଫୁଲ୍ଲିତ ବା ଆନନ୍ଦିତ ରହିବ ଏବଂ ବ୍ୟୟ ମଧ୍ୟ ଘଟିବ ଏବଂ ଯାତ୍ରାରେ ବିଫଳତା ଦେଖାଦେବ। 25, 26, 27 ନକ୍ଷତ୍ରଯୁକ୍ତ ମୀନ ରାଶି, ଅର୍ଥହାନି କରାଇବ। ମନ ଦୃଢ଼ବଳ ରହିବ ଏବଂ ଧନପ୍ରାପ୍ତି ମଧ୍ୟ କରିବେ। ଧୀର ସ୍ଥିର ଭାବରେ ଗମନ କରିବା ଉଚିତ। ନୂତନ ବସ୍ତ୍ରଭୂଷଣ ପ୍ରାପ୍ତ ହୋଇପାରିବେ ଏବଂ କୁଟୁମ୍ବ ସୁଖ ବା ପ୍ରଣୟ ସୁଖ ମଧ୍ୟ ପ୍ରାପ୍ତି ହୋଇପାରିବ। ଆପଣମାନେ ଏଇ ଭିଡ଼ିଓକୁ ନିୟମିତ ଦେଖୁଥାନ୍ତୁ। ଆମ ରୋଷେଇ ଘରେ ଆମ ଔଷଧ ଆଉ ଗୋଟିଏ ନେଇ ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।